ଫ୍ରାନ୍ସର ଅଲିମ୍ପିକ୍ 2024 ଅର୍ଥାତ୍ ପ୍ୟାରିସ୍ ଅଲିମ୍ପିକ୍ 2024 ଆରମ୍ଭରୁ ବିବାଦର ଘେରରେ। ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ବିବାଦରେ, ଯେଉଁଦିନ ଏହାର ଶୁଭ ଉଦ୍ଘାଟନୀ ଉତ୍ସବ ହୋଇଥିଲା ଏହି ଦିନ ବିବାଦରେ ଏବଂ ଚାରିଆଡ଼େ ଏକ ପ୍ରକାରର ଭୟର ବାତାବରଣରେ ଏହି ଅଲିମ୍ପିକ୍ ଏଯାବତ୍ ଗତି କରୁଛି। ଏବଂ ଯଦି ଦେଖାଯାଏ, ତାହେଲେ ଆତଙ୍କବାଦୀ ଆକ୍ରମଣର ଖତରା ବା ବିପଦ ରହିଥିଲା ପ୍ୟାରିସ୍ ଅଲିମ୍ପିକ୍ 2024 ଉପରେ। କିନ୍ତୁ ବର୍ତ୍ତମାନ ଏହା ଏକ ଧାର୍ମିକ ବିବାଦର ମୋଡ଼ ନେଇଥିବା ସମ୍ଭବତଃ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଏକ ଫଟୋଚିତ୍ରକୁ ନେଇ ଏବଂ ଫଟୋଚିତ୍ର ଆଧାରିତ ଏକ ଦୃଶ୍ୟକୁ ନେଇ ଯେଉଁଭଳି ଭାବରେ ଉଭୟ ମୁସଲିମ ଦେଶ ଏବଂ ଖ୍ରୀଷ୍ଟିଆନ ଦେଶ, ଅର୍ଥାତ୍ ମୁସଲିମମାନେ ଏବଂ ଖ୍ରୀଷ୍ଟିଆନ ମାନେ ମିଳିତ ଭାବରେ କ୍ରୋଧ ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇ ଆୟୋଜକ କର୍ତ୍ତାଙ୍କ ତରଫରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ଏଭଳି ଘଟଣା ଘଟିବା ମଧ୍ୟ ସମ୍ଭବତଃ ଏକ ପ୍ରକାର ଆଗରୁ ଆଶା କରାଯାଉଥିଲେ ବି, ଖାସ କରି ଏହି ଫଟୋଚିତ୍ରକୁ ନେଇ ଏତେ ବଡ଼ ବିବାଦ ଜନ୍ମ ନେବ, ତାହା ଫ୍ରାନ୍ସ ଭଳି ଦେଶର ଆୟୋଜକ କମିଟିମାନେ ମଧ୍ୟ ଚିନ୍ତା କରିନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଇରାନ ଯୀଶୁଖ୍ରୀଷ୍ଟଙ୍କ ସମ୍ମାନ ସମର୍ଥନରେ ଓହ୍ଲାଇଛି। ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି, ପୂଜା କରନ୍ତି କାହାକୁ? ଯୀଶୁଖ୍ରୀଷ୍ଟଙ୍କୁ। ଏହି ଫଟୋଚିତ୍ରରେ ଯୀଶୁଖ୍ରୀଷ୍ଟଙ୍କୁ ଅପମାନ କରାଯାଇଥିବା, ଯାହାକୁ ନେଇ ଇରାନ ତରଫରୁ ପ୍ରତିକ୍ରିୟା ଜାହିର କରାଯାଇଥିବା ଏବଂ ଇରାନ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଏହା ଅସମ୍ମାନ କରାଯାଇଛି ବୋଲି ମତବ୍ୟକ୍ତ କରିଥିବା ସବୁଠାରୁ ଏହି ପ୍ରସଙ୍ଗର ଏକ ଚର୍ଚ୍ଚିତ ପ୍ରସଙ୍ଗ। ଆପଣମାନେ ନିଶ୍ଚିତ ମାତ୍ରାରେ ଫ୍ରାନ୍ସ ବା ପ୍ୟାରିସ୍ ଅଲିମ୍ପିକ୍ 2024ର ସିଧା ପ୍ରସାରଣ ଦେଖିଥିବେ। ସାରା ବିଶ୍ୱରେ ଏହାର ସିଧା ପ୍ରସାରଣ କରାଯାଇଥିଲା। ଏଇଥିରେ ଏକ ଦୃଶ୍ୟକୁ ଅବତାରଣା କରାଯାଇଥିଲା, ଯେଉଁ ଦୃଶ୍ୟରେ ଆପଣମାନେ ଦେଖିଥିବେ କି ମଝିରେ ଜଣେ ମହିଳା ବସିଛନ୍ତି ଏବଂ ତାଙ୍କ ଚାରିପଟେ କିଛି କିନ୍ନର ମଡେଲ ରହିଛନ୍ତି ଏବଂ କିଛି ଗାୟକ ମଧ୍ୟ ରହିଛନ୍ତି। ଏବଂ ଏ ଫଟୋଚିତ୍ରକୁ ଏମିତି ଭାବରେ ସଜାଯାଇଥିଲା, ଯେଉଁଥିରେ ଏହା ସମ୍ଭବତଃ ସେଇ ଫଟୋଚିତ୍ର ସହ ହୁବହୁ ମିଶି ଯାଉଥିଲା, ଯାହାକୁ ବହୁ ପୂର୍ବରୁ ତିଆରି କରାଯାଇଥିଲା। ଏବେ ଏହାର ଅତୀତ ସମ୍ପର୍କରେ ଟିକେ ଚିନ୍ତା କରିବା। ଏକ ଫଟୋଚିତ୍ର ପ୍ରସିଦ୍ଧ ଶିଳ୍ପକାର କୁହାଯାଉ ବା ଚିତ୍ରଶିଳ୍ପୀ କୁହାଯାଉ, ଲିଓନାର୍ଡୋ ଦା ଭିନ୍ସିଙ୍କର ଦ୍ୱାରା କରାଯାଇଥିଲା, ଯେଉଁଥିରେ କ୍ରୁଶବିଦ୍ଧ ହେବା ପୂର୍ବରୁ ଯୀଶୁଖ୍ରୀଷ୍ଟ ଏକ ସମବେତ ଗହଣରେ ବସିଥିଲେ। ନିଜର ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିଥିଲେ, ଶ୍ରଦ୍ଧାଳୁମାନଙ୍କ ଗହଣରେ ବସିଥିଲେ ଏବଂ ମୋଟାମୋଟି ଏହା ଏକ ଅନ୍ତିମ ଯାତ୍ରାର ପୂର୍ବ ରୂପ ଥିଲା। ଏଥିରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ଉପରେ ଏକ ଭବିଷ୍ୟବାଣୀ ମଧ୍ୟ ରହିଥିଲା, ଯାହା ଯୀଶୁଖ୍ରୀଷ୍ଟ ଜାଣିଥିଲେ କି ତାଙ୍କୁ ତାଙ୍କର ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ ଜଣେ କେହି ବିଶ୍ୱାସଘାତ କରିବେ ବା ଧୋକା ଦେବେ ଏବଂ ସେହି ବ୍ୟକ୍ତିଙ୍କ ନାଁ ଥିଲା ଜୁଡସ୍। ଲିଓନାର୍ଡୋ ଦା ଭିନ୍ସିଙ୍କର ଦ ଲାଷ୍ଟ ସଫର ଅର୍ଥାତ୍ ଶେଷ ଯାତ୍ରାର ଏକ ଫଟୋଚିତ୍ର, ଯେଉଁଥିରେ ମଝିରେ ଯୀଶୁଖ୍ରୀଷ୍ଟ ବସିଥିଲେ, ତାରି ଚାରିପଟେ ଶ୍ରଦ୍ଧାଳୁମାନେ ବସିଥିଲେ ଏବଂ ଏମାନଙ୍କ ମଧ୍ୟରେ ଗୋଟେ ବ୍ୟକ୍ତି ଥିଲା, ଯାହା ନାଁ ଥିଲା ଜୁଡସ୍। ପରବର୍ତ୍ତୀ ଅଧ୍ୟାୟରେ ଜୁଡସ୍ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସଘାତ କରିଥିଲା। ଏହାପରେ କ୍ରୁଶବିଦ୍ଧର ଘଟଣା ଘଟିଥିଲା। ତେଣୁ ଅନେକ ବର୍ଷ ପୂର୍ବେ ଲିଓନାର୍ଡୋ ଦା ଭିନ୍ସିଙ୍କର ଏହି ଫଟୋଚିତ୍ର ଏକ ଚର୍ଚ୍ଚିତ ପ୍ରସଙ୍ଗ, ଯାହାକୁ ବିଶ୍ୱବ୍ୟାପୀ ଖ୍ରୀଷ୍ଟିଆନ ବହୁଳ ସମ୍ପ୍ରଦାୟ ଥିବା ରାଷ୍ଟ୍ରମାନେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଆଦର ମଧ୍ୟ କରିଥିଲେ। ଏହାର ଅବିକଳ ନକଲରେ ଏହି ଫ୍ରାନ୍ସ ଅଲିମ୍ପିକର ପ୍ରାରମ୍ଭିକ ଉଦ୍ଘାଟନୀ ଉତ୍ସବରେ ଏକ ଦୃଶ୍ୟ ଅବତାରଣା କରାଯାଇଥିଲା, ଯେଉଁଥିରେ ଦେଖାଯାଇଥିଲା କି ଏକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଯୀଶୁଙ୍କ ସ୍ଥାନରେ ଜଣେ ରାଣୀଙ୍କୁ ବସାଯାଇଛି ଏବଂ ତାଙ୍କ ଚାରିପଟେ କିନ୍ନର ମଡେଲ ଏବଂ ଉଲଗ୍ନ ହୋଇଥିବା ଜଣେ ଗାୟକ ପେଣ୍ଟିଂ ଚିତ୍ର ଗୁଡ଼ିକର ନକଲ କରିବାକୁ ଚେଷ୍ଟା କରିଥିଲେ ଏବଂ ସେମାନେ ଗ୍ରୀସର ମଦ ଭଗବାନ କୁହାଯାଉଥିବା ଡାଇନିସସଙ୍କୁ ଉପସ୍ଥାପନ କରିଥିବା ବେଳେ ହତାଶ ଭାବ ମଧ୍ୟ ପ୍ରଦର୍ଶନ କରିଥିଲେ। ଏବେ ଏହାକୁ ନେଇ ଏକ ଭୟଙ୍କର ବିବାଦ ସାମ୍ନାକୁ ଆସିଥିଲା ଏବଂ ବିବାଦ ଏତେ ମାତ୍ରାରେ ବଢ଼ିଥିଲା କି ଯାହାକୁ ନେଇ ଆୟୋଜନ କମିଟି କ୍ଷମା ମାଗିବା ପର୍ଯ୍ୟନ୍ତ ବାଧ୍ୟ ହୋଇଥିଲେ ଏବଂ ଆୟୋଜନ କମିଟିର ସମସ୍ତ କ୍ୟାଥୋଲିକ ତଥା ଅନ୍ୟାନ୍ୟ ଖ୍ରୀଷ୍ଟିଆନ ସଂଗଠନ ନିକଟରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିବା ଦେଖା ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଆୟୋଜନ କମିଟି ତରଫରୁ କୁହାଯାଇଥିଲା କି ପ୍ରକୃତରେ ଲିଓନାର୍ଡୋ ଦା ଭିଞ୍ଚିଙ୍କ ଦ ଲାଷ୍ଟ ସଫରର ନକଲ ଏହି ଦୃଶ୍ୟ ନଥିଲା। ଏଥିରେ ଆମେ ସମଲିଙ୍ଗୀମାନଙ୍କୁ ପ୍ରୋତ୍ସାହନ ଦେବା ପ୍ରସଙ୍ଗରେ ଏଭଳି କିନ୍ନରମାନଙ୍କୁ ବସେଇ ପ୍ରାୟ ଏହାର ଦୃଶ୍ୟ ଅବତାରଣା କରି। ଆହୁରି ମଧ୍ୟ ଆୟୋଜନ କମିଟି କହିଥିଲା କି କେବଳ ସାମ୍ପ୍ରଦାୟିକ ସହିଷ୍ଣୁତାକୁ ପ୍ରଦର୍ଶନ କରିବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ଯଦି କୌଣସି ଘଟଣା କି ଦୃଶ୍ୟ ଲୋକମାନଙ୍କୁ ଭୁଲ ଲାଗୁଛି, ସେଥିପାଇଁ ଆମେ କ୍ଷମା ମାଗୁଛୁ। ଏଇଠି ଆପଣ ଆଉ ଗୋଟେ କଥା ବି କହିପାରିବେ, 2021 ମସିହାରେ ଚାଇନାର ଯେଉଁ ସରକାରୀ ଗଣମାଧ୍ୟମ ଦ ଗ୍ଲୋବାଲ ଟାଇମ୍ସ ତରଫରୁ ମଧ୍ୟ ଏକ ପ୍ରକାର ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଅବିକଳ ଏହି ଦା ଭିନ୍ସିଙ୍କ ଫଟୋଚିତ୍ରର ରୂପରେ କେତେକ ପଶୁଙ୍କୁ ବସାଇ ଦିଆଯାଇଥିଲା ଏବଂ ମଝିରେ ଯୀଶୁଖ୍ରୀଷ୍ଟଙ୍କ ସ୍ଥାନରେ ଏକ ପଶୁକୁ ବସାଯାଇଥିଲା, ଯାହା ଉପରେ ୟୁକେର ଝଣ୍ଡା ଲଗାଯାଇଥିବା ଏକ ଟୋପିକୁ ପିନ୍ଧାଯାଇଥିଲା। ସେତେବେଳେ ମଧ୍ୟ ଦୁନିଆଭର ଏହାର ଆଲୋଚନା ହୋଇଥିଲା, କିନ୍ତୁ ଏହା ଏକ ଦେଶର କୌଣସି ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଫଟୋଚିତ୍ର ଥିଲା। ତେଣୁ ଯଦି ଅଲମ୍ପିକର ଦୃଶ୍ୟ ଏବଂ ଚାଇନାର ଏହି ଗଣମାଧ୍ୟମର ଚିତ୍ରକୁ ତୁଳନା କରିବା, ତାହେଲେ ଚାଇନାର ଗଣମାଧ୍ୟମ ଅତ୍ୟନ୍ତ ଛୋଟ। ଅଲମ୍ପିକ ଭଳି ଏକ ମହାକୁମ୍ଭରେ ଏଭଳି ଦୃଶ୍ୟକୁ ନେଇ ଯେଉଁଭଳି ଭାବରେ ଏବେ ସମସ୍ତ ଖ୍ରୀଷ୍ଟିଆନ ଅତ୍ୟନ୍ତ କ୍ରୋଧିତ ଭାବ ପ୍ରକାଶ କରିଛନ୍ତି, ଏହା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲର ଏହି ଅଲମ୍ପିକ୍ସରେ ଯୋଗଦାନକୁ ନେଇ ମୁସଲିମ ରାଷ୍ଟ୍ରମାନେ ମଧ୍ୟ ପ୍ରବଳ ମାତ୍ରାରେ ସେମାନଙ୍କର ବିରକ୍ତି ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଖାସ କରି ଯେଉଁଭଳି ଭାବରେ ଗାଜା ଯୁଦ୍ଧ ପରେ ଇସ୍ରାଏଲକୁ ଏଠାରେ ସାମିଲ କରାଯାଇଛି, ଏ ନେଇ ମଧ୍ୟ ମୁସଲିମ ସମ୍ପ୍ରଦାୟ ବହୁଳ ରାଷ୍ଟ୍ରମାନେ ଏହା ଉପରେ ବିରକ୍ତି ଭାବ ଏବଂ ଫ୍ରାନ୍ସ ଉପରେ ପ୍ୟାରିସ୍ ଅଲମ୍ପିକ୍ 2024କୁ ନେଇ ନିଜର ବିଷୋଦ୍ଗାର ମଧ୍ୟ ପ୍ରକାଶ କରିଥିବା ଜଣାପଡ଼ିଛି। ଏମିତି ଅଲମ୍ପିକ୍ ଯେଉଁଥିରେ ଉଭୟ ମୁସଲମାନ ଏବଂ ଖ୍ରୀଷ୍ଟିଆନମାନେ କ୍ରୋଧ ପ୍ରକାଶ କରିଥିବା ବେଳେ ସମ୍ଭବତଃ ଚର୍ଚ୍ଚିତ ପ୍ରସଙ୍ଗ ହେଲା ଯୀଶୁଖ୍ରୀଷ୍ଟଙ୍କ ସମର୍ଥନରେ ଇରାନର ଦେଇଥିବା ପ୍ରସଙ୍ଗ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।